ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ପାଠଟି ପଢ଼ିବା। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଚାଲ ଆରମ୍ଭ କରିବା। ଦେଖ, ଜୀବ, ଯେତେ ଜୀବ ଅଛି ଆମ ପୃଥିବୀରେ, ବିଭିନ୍ନ ଅନେକ ସବୁ ଜୀବ ଅଛି। ସେଇ ଜୀବମାନେ, ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ ହୁଏ। କାରଣ ଖାଦ୍ୟରୁ ଶକ୍ତି ଆମେ ପାଉ, ଶକ୍ତିରୁ ଆମେ କାର୍ଯ୍ୟ କରୁ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଏ। ଏହା ଦ୍ୱାରା ଜୀବନର ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୁଏ। ତେଣୁ ସମସ୍ତ ମୌଳିକ ଆବଶ୍ୟକତା ପୂରଣ କରେ କିଏ? ଖାଦ୍ୟ। ଠିକ୍ ଅଛି, ତ ଆଗକୁ ଯିବା। ତ ଖାଦ୍ୟର ପ୍ରକାର ସବୁ ରହିଛି। ଆମେ ସାଧାରଣତଃ ତଳ ଶ୍ରେଣୀରେ ପଢ଼ୁଛୁ, ଖାଦ୍ୟ ଆମର ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ସାରକୁ ଆମ ବିଭକ୍ତ କରାଯାଇଛି। କିନ୍ତୁ ଖାଦ୍ୟ ବି ଅଛି ଆମର ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଖାଉଛୁ, ଭାତ, ଡାଲି, ରୁଟି, କ୍ଷୀରି, ଅଣ୍ଡା, ମାଂସ, ମାଛ, ଲୁଣ, ତରକାରୀ, ଏମିତି ବହୁତ ପ୍ରକାର, ହଜାର ହଜାର ପ୍ରକାର ଆମେ ଖାଦ୍ୟ ସବୁ ଆମେ ଖାଇଥାଉ। ତ ଏଇ ଯେଉଁ ଖାଦ୍ୟ ଆମେ ଖାଉଛୁ, ଏଇ ଖାଦ୍ୟ ଗୁଡ଼ିକ ବିଭିନ୍ନ ସବୁ ଉତ୍ସ ରହିଛି ନା? ତ ଦେଖ, ଖାଦ୍ୟ ଯେମିତି ରୁଟି, ରୁଟିରେ କି କି ଉପାଦାନ ଦେଲେ ରୁଟି ହେବ? ରୁଟି ଫାଷ୍ଟ ଆମକୁ ଦରକାର ଅଟା। ତ ଅଟାରେ ପାଣି ଆଉ ଲୁଣ, ତାପରେ ତାପ ଦେଲେ ସେ ଆମ ରୁଟିଟା ତିଆରି ହେବ। ସେହିପରି ଡାଲମା। ଡାଲମା ତିଆରି କରିବାକୁ ଗଲେ ଆମେ ବିଭିନ୍ନ ପ୍ରକାର ପନିପରିବା, ତାପରେ ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା ଗୁଣ୍ଡ, ହଳଦୀ, ତା ସହିତ ତାପ ଓ ଦେଲେ ହିଁ ଆମର ଡାଲମାଟା ପ୍ରସ୍ତୁତ ହେଉଛି। ଠିକ୍ ଅଛି। ତ ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଖାଉଛୁ, ସେଇ ଖାଦ୍ୟ ଗୁଡ଼ିକ ଆମର ଅଧିକାଂଶ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ହିଁ ଆସୁଛି। ଯେଉଁ ଖାଦ୍ୟ ଆମେ ଖାଉଛୁ, ସେ ଖାଦ୍ୟ ଗୁଡ଼ିକ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ପାଉଛୁ। ଯେମିତି ମନେକର ଆମର ନେଇଯିବା ଆମର ପାସ୍ତା। ପାସ୍ତା କେଉଁଥିରେ ତିଆରି ହେଉଛି? ଆମର ଗହମରେ ତିଆରି ହେଉଛି। ଗହମରୁ ଅଟା ହେଉଛି, ସେଇ ଅଟାରୁ ପାସ୍ତା ତିଆରି ହେଉଛି। ସେହିପରି ଦେଖ, ଆମର କୁକୁଡ଼ା। କୁକୁଡ଼ା ଯେଉଁ ଅଣ୍ଡା ଦେଉଛି, ସେଇ ଅଣ୍ଡାରୁ ଆମର ଅମଲେଟ୍ ତିଆରି ହେଉଛି। ପ୍ରତିଟା ଖାଦ୍ୟ ଆମର ପ୍ରାଣୀ ନହେଲେ ଉଦ୍ଭିଦମାନଙ୍କ ଠାରୁ ହିଁ ଆସିଥାଏ। ତାପରେ ଦେଖ, ଜୀବମାନେ, ଜୀବ ଓ ସେମାନଙ୍କ ଖାଦ୍ୟ। ଆମର ଯେତେ ସବୁ ଜୀବ ଅଛି ଓ ଯେତେ ସବୁ ଉଦ୍ଭିଦ ଅଛି, ଉଦ୍ଭିଦ ମଧ୍ୟ ଖାଦ୍ୟ ଖାଆନ୍ତି, କିନ୍ତୁ ଜୀବମାନଙ୍କର ଖାଦ୍ୟ ବିଷୟରେ ଆମେ ପଢ଼ିବା। ଜୀବମାନେ ଯିଏ ଅଛି ଆମର, ସାଧାରଣତଃ ମନୁଷ୍ୟଠୁ ଆରମ୍ଭ କରି ଯେତେ ସବୁ ପଶୁପକ୍ଷୀ ଅଛି, ସବୁ ଜୀବ। ତ କୁକୁର, ପାରା, ଦେଖ, ଏଠି କେତେଟା ଉଦାହରଣ ଦିଆଯାଇଛି। ସିଂହ, ମାଛ, କୁକୁର। କୁକୁର କ'ଣ ସବୁ ଖାଏ? ମାଂସ, ଭାତ, ରୁଟି, ଦୁଗ୍ଧ। ପାରା। ପାରା କ'ଣ ଖାଉଛି? ଧାନ, ଗହମ, ବିରି ଆଦି ସବୁ ଖାଦ୍ୟ ଖାଉଛି। ସିଂହ କ'ଣ ଖାଉଛି? ସିଂହ ସେହିପରି ମାଂସ ଖାଉଛି। ମାଛ କ'ଣ ଖାଉଛି? ଘାସ ପତ୍ର ଖାଉଛି, ତାପରେ ଆମର କୁଣ୍ଡା ଖାଉଛି। ତ ଏଇ ଯେଉଁ ଖାଦ୍ୟର ଅଭ୍ୟାସ, ଯେମିତି ଖାଦ୍ୟର ଯେଉଁ ଅଭ୍ୟାସ, ଏବେ ସିଂହକୁ ଯଦି ଆମେ ଘାସ ଦେବା, ସେ ଖାଇବ ନାହିଁ। ଗାଈ ଘାସ ଖାଏ, ଗାଈକୁ ଯଦି ମାଂସ ଦେବା, ସେ ଖାଇବନି। ତ ସେହିପରି ଖାଦ୍ୟର ଏଇ ଯେଉଁ ପ୍ରାଣୀମାନଙ୍କର ଖାଦ୍ୟ ଖାଇବା ଦୃଷ୍ଟିରୁ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶାକାହାରୀ, ଗୋଟେ ହେଉଛି ମାଂସାଶୀ, ଆଉ ଗୋଟେ ହେଉଛି ସର୍ବହାରୀ। ଠିକ୍ ଅଛି। ତ ଯେଉଁ ପ୍ରାଣୀମାନେ କେବଳ ଗଛର ପତ୍ର, ଶାଗ, ପନିପରିବା ଏସବୁ ଖାଆନ୍ତି, ତାଙ୍କୁ କୁହାଯାଏ ଶାକାହାରୀ ପ୍ରାଣୀ। ଠିକ୍ ଅଛି। ଆଉ ଯେଉଁ ପ୍ରାଣୀମାନେ ମାଂସ ଖାଇକି ବଞ୍ଚନ୍ତି, ସେମାନଙ୍କୁ କୁହାଯାଏ ମାଂସାଶୀ ପ୍ରାଣୀ। ଆଉ ଯେଉଁମାନେ ସବୁ ମାଂସ ସହିତ ଶାକାହାରୀ ବା ଆମର ଶାଗ, ସବଜି, ପନିପରିବା ଖାଆନ୍ତି, ତାଙ୍କୁ କୁହାଯାଏ ସର୍ବହାରୀ ପ୍ରାଣୀ। ତ ପ୍ରାଣୀମାନଙ୍କୁ ଖାଦ୍ୟ ଖାଇବା ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଟା ହେଉଛି ଆମର ଶାକାହାରୀ, ମାଂସାଶୀ ଓ ସର୍ବହାରୀ। ଦେଖ, ଆମର ଶାକାହାରୀ ଭିତରେ ଯେତେ ପ୍ରକାର ଆମର ସବୁ ଜିରାଫ, ଗାଈ, ଠେକୁଆ, ହରିଣ, ହାତୀ ଏସବୁ ଚାଲିଯାଉଛି ଆମର ଶାକାହାରୀ ଭିତରେ। ସେମିତି ମାଂସାଶୀ ଭିତରେ ଆମର ସିଂହ, ତାପରେ ବାଘ, ତାପରେ ଆମର ଏଣ୍ଡୁଅ, ତାପରେ ଆମର ଭାଲୁ, ତାପରେ ବିଲୁଆ, ଏସବୁ ଚାଲିଯାଉଛି ଆମର ମାଂସାଶୀ ପ୍ରାଣୀ ଭିତରେ। ସେମିତି ସର୍ବହାରୀ ଭିତରେ ଯିଏ ଘାସପତ୍ର ଏସବୁ ବି ଖାଉଛି ଆଉ ମାଂସ ବି ଖାଉଛି, ଯେମିତି ଆମର ଆମର ବିଲୁଆ, ତାପରେ ଆମର ଘୁଷୁଡ଼ି, ମନୁଷ୍ୟ, କୁକୁଡ଼ା, ଏସବୁ ହେଉଛି ଆମର ସର୍ବହାରୀ ପ୍ରାଣୀ। ଠିକ୍ ଅଛି। ତ ଏଠି ମଧ୍ୟ ତୁମେ ଦେଖିପାରିବ, ତୁମ ବହିରେ ମଧ୍ୟ ଏସବୁ ଦିଆ ହେଇଛି। ଦେଖ, ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। ଯେଉଁମାନେ କେବଳ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ କୁହାଯାଏ ମାଂସାଶୀ। ଆଉ ଯେଉଁମାନେ ଉଭୟ ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଆନ୍ତି, ତାହାକୁ ସର୍ବହାରୀ କୁହାଯାଏ। ତ ଏ ବିଷୟରୁ ଆମେ କ'ଣ ଶିଖିବା ଦେଖ, ବା କ'ଣ ଶିଖିଲେ? ଆମେ ବିଭିନ୍ନ ଖାଦ୍ୟ ଖାଉ। ଠିକ୍ ଅଛି। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦରୁ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଉପାଦାନର ଆବଶ୍ୟକ ହୁଏ। ଖାଦ୍ୟ ଅଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି: ଶାକାହାରୀ, ମାଂସାଶୀ ବା ମାଂସାହାରୀ ଆଉ ସର୍ବହାରୀ। କୌଣସି ଖାଦ୍ୟ ପ୍ରସ୍ତୁତି ପାଇଁ ଆବଶ୍ୟକ ଜିନିଷକୁ ସେହି ଖାଦ୍ୟର ଉପାଦାନ ବୋଲି କୁହାଯାଏ। ମନୁଷ୍ୟ ଗୋଟିଏ ସର୍ବହାରୀ ପ୍ରାଣୀ ଅଟେ। ଠିକ୍ ଅଛି। ଆଶା କରୁଥିବେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। Thank you.